ସାବଧାନ,ଟ୍ରାଫିକ ପୋଲିସ ପକ୍ଷରୁ ଚାଲିଲା ଜୋରଦାର ଚେକିଂ। ଏଣିକି ମାସ୍କ ଓ ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଟ୍ରାଫିକ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନମାନଙ୍କରେ ଚେକିଂ ଜୋରଦାର କରାଯାଇଛି। ବିନା ମାସ୍କ ପିନ୍ଧି ବୁଲିବା ଏବଂ ଗାଡ଼ି ଚଳାଉଥିଲେ ଚାଳକ ଏବଂ ଆରୋହୀଙ୍କ ଉଭୟ ହେଲମେଟ୍ ପିନ୍ଧିବା ନେଇ କଡ଼ାକଡ଼ି ଭାବେ ଚେକିଂ ଆରମ୍ଭ ହୋଇଛି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କ ସଡ଼କ ସୁରକ୍ଷା ନିମନ୍ତେ ହେଲମେଟ୍ ପିନ୍ଧିବା ଏବଂ କରୋନା ମହାବିପତ୍ତିରୁ ସତର୍କତା ଅବଲମ୍ବନ କରିବା ନେଇ ମାସ୍କର ବ୍ୟବହୃତ ଉପରେ ଗୁରୁତ୍ୱ ଦିଆଯାଇଅଛି। ଏହି ପରିପ୍ରେକ୍ଷୀରେ ଟ୍ରାଫିକ୍ ଥାନା ଏଆଇସି ମୋନାଲିସା କରଙ୍କ ନେତୃତ୍ୱରେ ଏକ ଟିମ୍ ସହରର ଏଡିଏମ୍ ଛକ ନିକଟରେ ଚେକିଂ ଜୋରଦାର କରିବା ସହ ଅମାନିଆକୁ ସାବାଡ଼ କରିବା, ସେମାନଙ୍କଠାରୁ ଅର୍ଥରାଶି ସହ ଇ-ଚଲାନ ମାଧ୍ୟମରେ ଜରିମାନା ଆଦାୟ କରାଯାଇଛି।
ମାସ୍କ ଫାଇନ୍ ଆଉ ହେଲମେଟ୍ ପାଇଁ ସ୍ପେଶାଲ ଡ୍ରାଇଭ୍ ଆୱାରନେସ୍ କରାହେଉଛି, ଫାଇନ୍ କଲେକ୍ସନ୍ ହେଉଛି। ଆଉ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ପାଇଁ 1000, ମାସ୍କ ପାଇଁ 500। ତାଙ୍କର ଯେଉଁମାନେ ବାପାମାନଙ୍କର ଯେଉଁମାନେ ଦେଇଛନ୍ତି ଗାଡ଼ି ସେମାନଙ୍କୁ ବିଲ୍ ସସ୍ପେଣ୍ଡ ହେବ, ଅନ୍ତତଃ କାର୍ଯ୍ୟାନୁଷ୍ଠାନ।
ଫୋନ୍ଟା ନାଁଟା କ'ଣ?
ଆଜ୍ଞା, ମଝିରେ ଗୋଟେ ରାସ୍ତା ଅଛି ଆଜ୍ଞା, ବୁଝିଲ ନା? ହେଲମେଟ୍ ଟିକେ ଭିତରେ।